ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବୁଧବାର ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 24ରେ କ୍ୱାଡ ଶିଖର ସମ୍ମିଳନୀରେ କରିବେ ଯୋଗଦାନ। 25ରେ ଜାତିସଂଘ ସାଧାରଣ ପରିଷଦରେ ଦେବେ ଉଦ୍ବୋଧନ। ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ବାଇଡେନ, ଜାପାନ ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ସୂଚନା ଦେଲେ ବହିର୍ବ୍ୟାପାର ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 26,115 ଜଣ କରୋନାରେ ସଂକ୍ରମିତ। ସୁସ୍ଥ ହେଲେ 34,469 ଜଣ ଆକ୍ରାନ୍ତ। ଦିନକ ଭିତରେ 252 ଜଣ ସଂକ୍ରମିତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,45,385। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,05,534। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ହତ୍ୟା ସନ୍ଦେହ। ଘନିଷ୍ଠ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଜଣ ଗିରଫ। ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରୟାଗରାଜ ସ୍ଥିତ ବାବନଗିରି ମଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଧରାପଡ଼ିଲା ପାକିସ୍ତାନର ଆଇଏସ୍ଆଇ ଓ ତାଲିବାନ ମଧ୍ୟରେ ଡ୍ରଗ୍ସ କାରବାର ସମ୍ପର୍କ। ଆଦାନୀଙ୍କ ମାଲିକାନାରେ ଥିବା ଗୁଜୁରାଟର ମୁନ୍ଦ୍ରା ବନ୍ଦରରୁ 21,000 କୋଟି ଟଙ୍କାର 3000 କେଜି ଡ୍ରଗ୍ସ ଜବତ, 2 ଜଣ ଗିରଫ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ପାଇଁ ଭାରତକୁ ପଠାଯାଇଥିଲା ଡ୍ରଗ୍ସ। ମହାରାଷ୍ଟ୍ରର ମିଳିତ ସରକାରରେ ତେଜୁଛି ବିବାଦ। ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ସମାଲୋଚନା କଲେ ଶିବସେନାର ପ୍ରମୁଖ ନେତା ସଞ୍ଜୟ ରାଉତ। ମନ୍ତବ୍ୟକୁ ନିନ୍ଦା କଲେ ଏନସିପି ନେତା ଠାକରେ। ଜମ୍ମୁ ଓ କାଶ୍ମୀରର ଉଧମପୁରରେ ସେନାବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କୁ ଆହତ ଅବସ୍ଥାରେ ଉଦ୍ଧାର। ସୁରକ୍ଷା ଦୃଷ୍ଟିରୁ ନ୍ୟୁଜିଲ୍ୟାଣ୍ଡ ପରେ ପାକିସ୍ତାନ ଗସ୍ତରୁ ଓହରିଲା ଟିମ୍ ଇଣ୍ଡିଆ। ଫେବୃଆରୀ 15ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ ଟି-20 ମ୍ୟାଚ୍। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବ୍ୟାପୁଛି ବ୍ଲାକ୍ ଫଙ୍ଗସ, ମଲେଣି 29 ଜଣ ରୋଗୀ। ଏପର୍ଯ୍ୟନ୍ତ ରାଜ୍ୟରେ 212 ଜଣ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତ ଚିହ୍ନଟ। 109 ଜଣଙ୍କର ହସ୍ପିଟାଲରେ ଚିକିତ୍ସା, ସୁସ୍ଥ ହୋଇଛନ୍ତି 68 ଜଣ, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 24 ଘଣ୍ଟାରେ ରାଜ୍ୟରେ 462 ଜଣ କରୋନାରେ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 268 ଓ 194 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 201, କଟକରୁ 30, ଜଗତସିଂହପୁରରୁ 31 ଓ ପୁରୀରୁ 13 ଜଣ ପଜିଟିଭ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 70 ଜଣଙ୍କର ବୟସ 18ରୁ କମ୍। ଆଖି ବୁଜିଲେ ଆଉ 5 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 8146। ନୂଆ ଜୀବନ ପାଇଲେ ନାଗସାପ କାମୁଡ଼ାର ଶିକାର ହୋଇଥିବା ନବରଙ୍ଗପୁର ରାଇଘରର ନାବାଳିକା ମଞ୍ଜୁଳା। କଟକ ଏସ୍ସିବିରେ ସଫଳ ଚିକିତ୍ସା ଯୋଗୁଁ ରହିଲା ଜୀବନ ଓ କଟା ହେଲାନି ହାତ। ମଞ୍ଜୁଳାର ସୁସ୍ଥତା ନେଇ ସୂଚନା ଦେଲେ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଅଧ୍ୟକ୍ଷ। ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ମାମଲା, 5 ଜଣ ଗିରଫ ବ୍ୟକ୍ତିଙ୍କୁ ମାରାଥନ ଜେରା ଜାରି। ପାକିସ୍ତାନ ଓ ଦୁବାଇରୁ ଆସୁଥିଲା ଟଙ୍କା। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଯାଞ୍ଚ। ସାମ୍ନାକୁ ଆସିଲା ମହିଳାଙ୍କ ଲିଙ୍କ। ଏୟାରଫୋର୍ସ ଟିମ୍ ଦ୍ୱାରା ତଦନ୍ତ। ଆବଶ୍ୟକ ହେଲେ ତଦନ୍ତ କରିବ ଏନ୍ଆଇସି, ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 55 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ମାଲକାନଗିରିରୁ କୋଇଲା ବୋଝେଇ ଟ୍ରକର ସିକ୍ରେଟ ଚାମ୍ବରରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଭିଜିଲାନ୍ସ ଜାଲରେ କେନ୍ଦୁଝରର ନେସ୍କୋ ଏସଡିଓ ମହେଶ୍ୱର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ଅଫିସ ଓ ବାସଭବନ ସମେତ ଏକ ସଙ୍ଗେ ଚାରୋଟି ସ୍ଥାନରେ ଚଢାଉ। 25ରୁ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା। 26ରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ଏବେ 12ଟି ଗେଟ୍ ଦେଇ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ସଂଯୁକ୍ତ କୃଷକ ମୋର୍ଚ୍ଚାର ଆହ୍ୱାନ କ୍ରମେ ସେପ୍ଟେମ୍ବର 27 ତାରିଖ ଦିନ ଭାରତ ବନ୍ଦ ପାଳନ ପରିପ୍ରେକ୍ଷୀରେ ମୋର୍ଚ୍ଚା ପକ୍ଷରୁ ଏକ ଗଣ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଅବକାଶ ଲେନ୍ ସ୍ଥିତ ମଙ୍ଗଳ ମଣ୍ଡପରେ ଆୟୋଜିତ ଏହି କନଭେନସନରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ଦୃଢ ବିରୋଧ କରାଯାଇଥିଲା। କୃଷକ ଓ ଶ୍ରମିକ ନେତାମାନେ ଅଭିଯୋଗ କରିଥିଲେ ଯେ କୃଷକ ଓ ଶ୍ରମିକଙ୍କ ବିକାଶ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବଢି ଚାଲିଛି। ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାର କରି ସରକାର ସେଗୁଡ଼ିକ ଘରୋଇ ସଂସ୍ଥା ହାତରେ ଟେକିଦେବା ପାଇଁ ଉଦ୍ୟମ ଚଳାଇଛନ୍ତି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ସମେତ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ଦୃଢ ବିରୋଧ କରାଯିବା ସଙ୍ଗେ ସଙ୍ଗେ ନୂଆ କୃଷି ଆଇନ।
ପ୍ରତ୍ୟାହାର କରାନଗଲେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି କନଭେନସନରେ ଚେତାବନୀ ଦିଆଯାଇଥିଲା। କରୋନା ବିପତ୍ତି ବେଳେ ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯିବା ଜନବିରୋଧୀ ବୋଲି କୃଷକ ଓ ଶ୍ରମିକ ନେତାମାନେ ମତବ୍ୟକ୍ତ କରିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ରୋକିବାକୁ ଦୃଢ ଦାବି କରିଥିଲେ। ଶ୍ରମିକ ନେତା ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ଭୀମସେନ ସ୍ୱାଇଁ, ପ୍ରତାପ ଚିନରା, ଅଶୋକ କୁମାର ପ୍ରଧାନ, ଜିତେନ୍ଦ୍ରିୟ ବେହେରା, ମୋହନ ନାଇଡୁ, ହରିହର ସେନାପତି, ଶରତ ରାୟଗୁରୁ, ପ୍ରଦୀପ୍ତ କୁମାର ମହାନ୍ତି, ବିଦ୍ୟାଧର ପଲାଇ, ଟୁନା ନାୟକ ଓ ଅଜୟ ମିଶ୍ର ପ୍ରମୁଖ କନଭେନସନରେ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ଆସନ୍ତା 27 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ମିଳିତ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦର ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ସରକାର କୃଷି ଆଇନ ଆଣିଛନ୍ତି, ଯାହା କୃଷକର ବିରୋଧୀ, ସେ ଆଇନକୁ ସରକାର କର୍ପୋରେଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେ ଆଇନକୁ ପ୍ରତ୍ୟାହାର କର। ସେଇଭଳି ଭାବେ ଶ୍ରମ ଆଇନକି ସଂଶୋଧନ କରି ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନ କଲେ, ଯାହାଫଳରେ ସାଧାରଣ ଗରିବ ଶ୍ରମିକଟିଏ ସିଏ ଶ୍ରମ ଅଫିସରକୁ ଦୌଡ଼ିଲେ ମଧ୍ୟ ତାର ନ୍ୟାୟ ପାଇପାରିବ ନାହିଁ, ଏଇ ଯେଉଁ ଆଇନ ସଂଶୋଧନ କଲେ। ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖୁଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ୁଛି, ଡାଲି, ଚାଉଳ, ତେଲ, ଲୁଣ ଦର ଯେଉଁଭଳି ଭାବେ ବଢ଼ୁଛି, ଆହୁରି ସବୁଠୁ ବେଶୀ ବଢ଼ିଯାଇଛି ବିଦ୍ୟୁତର ଦର ଯେଉଁଭଳି ଭାବେ ବଢ଼ୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସରକାର, ତୁମେ ଯେଉଁଭଳି ଭାବେ ଲୋକଙ୍କ ଉପରେ ଏ ପ୍ୟାଣ୍ଡାମିକ୍ ସମୟରେ, ବିପତ୍ତି ସମୟରେ ତୁମେ ଲୋକଙ୍କ ଉପରେ ଯେଉଁଭଳି ଭାବେ ବେଡ଼ି ଉପରେ କୋରଡ଼ା ମାଡ଼ ଚାଲିଛି, ଆମେ ତାକୁ ବିରୋଧ କରୁଛୁ। ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ଦେଶବ୍ୟାପୀ, ଆସନ୍ତା 27 ତାରିଖ ଭାରତ ବନ୍ଦ ହେବ, ସମଗ୍ର ଦେଶ ଅଚଳ ହେବ, ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ପିତୃପକ୍ଷ। ପିତୃପକ୍ଷ ବା ଅପରପକ୍ଷ ଭାବେ ପରିଚିତ ଏହି ପକ୍ଷ ମହାଳୟା ଅମାବାସ୍ୟା ଦିନ ଉଦଯାପିତ ହେବ। ପିତୃପୁରୁଷମାନେ ଏହି ସମୟରେ ମର୍ତ୍ତ୍ୟକୁ ଆଗମନ କରିଥାନ୍ତି ବୋଲି ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ହିନ୍ଦୁ ଧର୍ମାବଲମ୍ବୀମାନେ ପିଣ୍ଡଦାନ କରିବା ସହିତ ତର୍ପଣ ଓ ଶ୍ରାଦ୍ଧ ଦେଇଥାନ୍ତି। ବ୍ରାହ୍ମଣମାନେ ତିଳ ତଣ୍ଡୁଳ ଓ ପୁଷ୍ପ ଆଦି ଉତ୍ସର୍ଗ କରିଥାନ୍ତି। ଶ୍ରୀକ୍ଷେତ୍ରରେ ରହିଥିବା ବିଭିନ୍ନ ତୀର୍ଥ ସରୋବର ତଟରେ ଆଜି ବ୍ରାହ୍ମଣମାନେ ତିଳ ତର୍ପଣ ଆରମ୍ଭ କରିଛନ୍ତି। ଅନେକ ବ୍ୟକ୍ତିବିଶେଷ ନିଜ ନିଜ ବାସଭବନରେ ମଧ୍ୟ ତର୍ପଣ ଆରମ୍ଭ କରିଛନ୍ତି। ଅରୁଆ ଚାଉଳ, ଅଟା, ପାଚିଲା କଦଳୀ ଓ ରାଶି ଆଦି ସମ୍ମିଶ୍ରଣରେ ପିଣ୍ଡ ପ୍ରସ୍ତୁତ କରାଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ଗୃହସ୍ଥମାନେ ନିଜ ବାସଭବନରେ ରୋଷେଇଶାଳ ଦ୍ୱାର ଦେଶରେ କଦଳୀପତ୍ରରେ ତିଳ ତଣ୍ଡୁଳ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଥିବା ଲକ୍ଷ୍ୟ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ରେଳ ଷ୍ଟେସନ ଅଞ୍ଚଳରେ ଓ ଟ୍ରେନରେ ଅବାଞ୍ଛିତ ଲୋକମାନଙ୍କ ବିରୋଧରେ ବ୍ୟାପକ ଅଭିଯାନ ଚଳାଇ ଆରପିଏଫ 25 ଜଣ ଅନଧିକୃତ ବ୍ୟକ୍ତିଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ପୁରୀ ଆରପିଏଫ ପୋଷ୍ଟର ଅଫିସର ଓ କର୍ମଚାରୀମାନେ ପୁରୀ ରେଳ ଷ୍ଟେସନ ଅଞ୍ଚଳରେ ଅପରାଧମୂଳକ କାର୍ଯ୍ୟକଳାପ ରୋକିବା ଉଦ୍ଦେଶ୍ୟରେ ଅଭିଯାନ ଚଳାଇଥିଲେ। ତପସ୍ୱିନୀ ଏକ୍ସପ୍ରେସ, ପୁରୁଷୋତ୍ତମ ଏକ୍ସପ୍ରେସ, ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଓ ହାୱଡ଼ା ପୁରୀ ଏକ୍ସପ୍ରେସ ଟ୍ରେନରେ ଯାଞ୍ଚ କରାଯାଇ ଟ୍ରେନମାନଙ୍କରେ ବେଆଇନ ଭାବେ ଯାତ୍ରା କରିବା ଅଭିଯୋଗରେ ଇଣ୍ଡିଆନ ରେଲୱେ ଆକ୍ଟର ବିଭିନ୍ନ ଦଫାରେ 25 ଜଣଙ୍କୁ ଗିରଫ କରାଯାଇଥିଲା। ବେଆଇନ ଭାବେ ଷ୍ଟେସନ ଅଞ୍ଚଳରେ ବୁଲାଚଲା କରୁଥିବା କେତେକ ବ୍ୟକ୍ତି ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ଗିରଫ ବ୍ୟକ୍ତିମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ରେଲୱେ ମାଜିଷ୍ଟ୍ରେଟଙ୍କ କୋର୍ଟକୁ ଚାଲାଣ କରାଯାଇଥିଲା ବୋଲି ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ପୁରୀ ରେଳ ଷ୍ଟେସନ ଆରପିଏଫ ପୋଷ୍ଟ ପକ୍ଷରୁ ଜଣେ ନାବାଳିକାଙ୍କୁ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ ଜରିଆରେ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇଛି। ବିବରଣୀରୁ ପ୍ରକାଶ ଯେ, ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 8ଟା ବେଳେ ଆରପିଏଫର ଏଏସ୍ଆଇ ବିକେ ବଳ ଓ ଲିଙ୍କି ବେହେରା ଟ୍ରେନ୍ ଚେକିଂ କରୁଥିବା ବେଳେ ଜଣେ 14ରୁ 15 ବର୍ଷ ବୟସର ନାବାଳିକା ଏକାକିନୀ ଷ୍ଟେସନ ଅଞ୍ଚଳରେ ଏଣେତେଣେ ବୁଲୁଥିବା ଦେଖିବାକୁ ପାଇଥିଲେ। ଝିଅଟିର ଗତିବିଧି ଦେଖି ଆରପିଏଫ ଷ୍ଟାଫ ତାକୁ ଅଟକାଇ ତାର ପରିଚୟ ପଚାରିଥିଲେ। ଜଣାପଡ଼ିଥିଲା ଯେ ଝିଅଟି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର କନଭେଣ୍ଟ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। 20 ତାରିଖ ସନ୍ଧ୍ୟାରେ କୌଣସି କାରଣରୁ ରାଗିଯାଇ ଘର ଲୋକଙ୍କ ଅଜ୍ଞାତରେ ଘର ଛାଡି ଚାଲି ଆସିଥିବା ଜଣାପଡ଼ିଥିଲା।
ଭାଦ୍ରବ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଧର୍ମାନୁଷ୍ଠାନରେ ପାଳିତ ହୋଇଯାଇଛି ଭାଗବତ ଜୟନ୍ତୀ। ବିଭିନ୍ନ ମଠରେ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଛି ଭାଗବତ ଜନ୍ମୋତ୍ସବ। ଅତିବଡୀଙ୍କ ସାଧନା ପୀଠ ବଡ ଓଡ଼ିଆ ମଠରେ ପ୍ରତିବର୍ଷ ଭଳି ଭାଗବତ ଜନ୍ମ ଉପଲକ୍ଷେ ଗ୍ରନ୍ଥ ପୂଜା ସହ ଶ୍ରୀ ଜଗନ୍ନାଥଙ୍କ ପୂଜା ଓ ପାରାୟଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମମାନଙ୍କରେ ଥିବା ଭାଗବତ ଟୁଙ୍ଗିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଗବତ ଗ୍ରନ୍ଥକୁ ପୂଜା ଅର୍ଚ୍ଚନା କରାଯାଇଛି। ସୂଚନାଯୋଗ୍ୟ ଯେ, ଅଷ୍ଟାଦଶ ପୁରାଣ ରଚନା କରିବା ପରେ ସଂସାରକୁ ସୁରକ୍ଷିତ କରିବାରେ ସନ୍ତୁଷ୍ଟ ହୋଇନପାରି ବ୍ୟାସଦେବ ଚିନ୍ତାମଗ୍ନ ରହିଥିବା ବେଳେ ତାଙ୍କର ମନ କଥା ମହର୍ଷି ନାରଦ ହୃଦୟଙ୍ଗମ କରିଥିଲେ। ମହର୍ଷି ନାରଦଙ୍କ ସମ୍ମୁଖରେ ବ୍ୟାସଦେବ ନିଜର ଦୁଃଖ ପ୍ରକାଶ କରିବା ପରେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ସମସ୍ତ ଦର୍ଶନକୁ ବୋଧଗମ୍ୟ କରିବା ପାଇଁ ଭକ୍ତିରସକୁ ପାଥେୟ କରି ବ୍ୟାସଦେବ ଗ୍ରନ୍ଥ ରଚନା କରିଥିଲେ। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ବର୍ଣ୍ଣନା କରାଯାଇଥିଲା। ବ୍ୟାସଦେବ ଧ୍ୟାନମଗ୍ନ ହୋଇ ସକଳ ପୁରାଣକୁ ଆଧାର କରି ରଚନା କରିଥିଲେ ଅପୂର୍ବ ଗ୍ରନ୍ଥ ଭାଗବତ, ଯେଉଁ ଭାଗବତର ଶବ୍ଦାବଳୀ ଭିତରେ ପ୍ରବେଶ କରିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୀତା ହେଉଛି ଭଗବାନଙ୍କ ବାଣୀ ଏବଂ ଭାଗବତ ଗ୍ରନ୍ଥ ହେଉଛି ସ୍ୱୟଂ ଭଗବାନ। ତେଣୁ ଭାଦ୍ରବ ପୂର୍ଣ୍ଣମୀ ଅବସରରେ ଭାଗବତ ଗ୍ରନ୍ଥର ଆବିର୍ଭାବ ହୋଇଥିଲା ବୋଲି ଭାଗବତ ଜୟନ୍ତୀ ପାଳନ କରାଯାଇ ଆସୁଛି। ଦୀର୍ଘ 4 ବର୍ଷର ବିଚ୍ଛେଦ ପରେ ଏକ ଦାମ୍ପତ୍ୟ କଳହର ଆପୋଷ ସମାଧାନ କରିଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ପରସ୍ପରଠାରୁ 4 ବର୍ଷ ହେଲା ଦୂରେଇ ଯାଇଥିବା ଦମ୍ପତି ଏବେ ଭବିଷ୍ୟତ ସୁଖୀ ଜୀବନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମଧ୍ୟସ୍ଥତା କେନ୍ଦ୍ର ଦ୍ୱାରା ଏହା ସମ୍ଭବ ହୋଇପାରିଛି। ପୁରୀ ଶ୍ରୀକ୍ଷେତ୍ର କଲୋନୀର ଲୋକନାଥ ବସ୍ତିଆ ବାସେଳିସାହି ସ୍ଥିତ ଆଇତୋଟା ନିବାସୀ ସଂଯୁକ୍ତା ଖାଡେଙ୍ଗାଙ୍କ କନ୍ୟା ଶୁଭଶ୍ରୀ ବସ୍ତିଆଙ୍କୁ 2015 ମସିହାରେ ବିବାହ କରିଥିଲେ ଏବଂ ତାଙ୍କ ଔରସରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପାରିବାରିକ କଳହ ଓ ଅଶାନ୍ତି। 2017 ମସିହା ଠାରୁ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଥିଲେ। ଶୁଭଶ୍ରୀ 4 ବର୍ଷ ହେବ ନିଜ ବାପଘରେ ରହି ଆସୁଥିଲେ। ସ୍ୱାମୀ ଲୋକନାଥ ଏହି ଦାମ୍ପତ୍ୟ କଳହର ସମାଧାନ ପାଇଁ ପୁରୀ ଜିଲ୍ଲା ଆଇନ ସେବା ପ୍ରାକ୍ ବିବାଦ ମଧ୍ୟସ୍ଥତା କେନ୍ଦ୍ରରେ 13/2021 ନମ୍ବର ମାମଲା ଦାଖଲ କରିଥିଲେ। ଏହାର ସମାଧାନ ପାଇଁ ବରିଷ୍ଠ ଆଇନଜୀବୀ ତଥା ତାଲିମପ୍ରାପ୍ତ ଓକିଲ ମଧ୍ୟସ୍ଥି ଶରତ କୁମାର ରଥଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉଭୟଙ୍କ ସହ ଆଲୋଚନା କ୍ରମେ ଏହି ଦାମ୍ପତ୍ୟ କଳହର ସମାଧାନ ଘଟିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ପୂର୍ବ ବିବାଦକୁ ଭୁଲି ଝିଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ସମ୍ମତ ହୋଇଛନ୍ତି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମଧ୍ୟସ୍ଥତା କେନ୍ଦ୍ର ଏଭଳି ଅନେକ ବିବାଦର ସମାଧାନ କରିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହିତ ବିନା କୋର୍ଟ କଚେରୀରେ ଝାମେଲାକୁ ନଯାଇ ପାରିବାରିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବାରେ ସଫଳ ହୋଇଛି। ଏହାଦ୍ୱାରା ଜନସାଧାରଣ ଅଦାଲତକୁ ଆସି ଅଯଥା ସମୟ ଓ ଅର୍ଥ ଅପଚୟରୁ ମୁକ୍ତି ପାଇପାରୁଛନ୍ତି ବୋଲି ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ପ୍ରକାଶ କରିଛନ୍ତି। ଇନ୍ଦ୍ର ପୂର୍ଣ୍ଣମୀ ଅବସରରେ ଭାଗବତ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭାଗବତ ଆକାର ଅତିବଡି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ଓଡ଼ିଆ ମଠରେ ବିଦ୍ୟାଳୟ ସ୍ତରୀୟ ଭାଗବତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। 48 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କ ସେବାରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାର ବିଚାରକ ଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, କବି ଶିବସୁନ୍ଦର ମିଶ୍ର, ସନ୍ଧ୍ୟାରାଣୀ ସେଠୀ ଓ ରବୀନ୍ଦ୍ରନାଥ ପଟ୍ଟନାୟକ। ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ମହାସଚିବ ମନୋଜ କୁମାର ରଥ, ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ମୁଖପାତ୍ର ଜଗଦୀଶ ପ୍ରଧାନ, ସେବା ପ୍ରମୁଖ ଦେବେନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ରଞ୍ଜିତ ପ୍ରଧାନ ଓ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଅତିବଡି ଜଗନ୍ନାଥ ଦାସ ଇନ୍ଦ୍ର ପୂର୍ଣ୍ଣମୀ ତିଥିରେ ଭାଗବତ ରଚନା କରିଥିଲେ।
ଆଉ ଏବଂ 7 ନମ୍ବର ପୁରସ୍କାର ହିସାବରେ 5 ଜଣ ଆମେ ଶ୍ରୀ ଦୀନବନ୍ଧୁ ଆଚାର୍ଯ୍ୟ, ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟ। ଆଉ ଜଣେ 7 ନମ୍ବର ପୁରସ୍କାର ପାଇଁ ଯୋଗ୍ୟ ଶ୍ରୀ
ଲୋକନାଥ ରୋଡର 56 ଛକରେ ଅବସ୍ଥିତ ସମର୍ପଣ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଭାଗବତ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳ ନେତା ସୁନୀଲ ମହାନ୍ତି ଯୋଗଦେଇ ଭାଗବତର ପ୍ରଚାର ପ୍ରସାର ପାଇଁ ମହତ ଉଦ୍ୟମ କରୁଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ରାଧାରମଣ ସ୍ୱାଇଁ, ଯୁବନେତା ଅନିରୁଦ୍ଧ ରାଉତ ଓ କୃଷ୍ଣଚନ୍ଦ୍ର ପଲେଇ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି କୃଷ୍ଣା ସାହୁ। ଚିତ୍ତରଞ୍ଜନ ମହାନ୍ତି, ବିଶ୍ୱରଞ୍ଜନ ସାହୁ, ଚନ୍ଦନ ବିଶ୍ୱାଳ, ବାବୁନ ବାରିକ, ସୂର୍ଯ୍ୟନାରାୟଣ ପ୍ରଧାନ, ଅଜୟ ମହାରଣା, ରାକେଶ ମହାନ୍ତି, ଶିବନାରାୟଣ ସାହୁ, ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ସାହୁ, ଲିଙ୍ଗରାଜ ସାହୁ, ତୋଫାନ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସମ୍ପ୍ରତି ଭାଗବତ ଟୁଙ୍ଗି ଗୁଡ଼ିକ କ୍ରମେ ବିଲୁପ୍ତ ହୋଇଯାଉଥିବା ବେଳେ ସମର୍ପଣ ଭାଗବତ ଟୁଙ୍ଗିରେ ପ୍ରତ୍ୟହ ଭାଗବତ ପାଠ କରାଯାଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ସମ୍ପନ୍ନ ହୋଇଯାଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ ଠାକୁର ମହାଜନ ସେବକମାନଙ୍କ ଦ୍ୱାରା ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରି ବଡ଼ଛତା ମଠ ନିକଟକୁ ଆସିଥିଲେ। ବିମାନ ବୋର୍ଡମାନେ ଘଣ୍ଟଛତା କାହାଳୀ ସହ ଠାକୁରଙ୍କୁ ପଟୁଆରରେ ଆଣିଥିଲେ। ସେଠାରେ ଶୀତଳ ଭୋଗ କରାଯାଇଥିଲା। ପରମ୍ପରା ଅନୁଯାୟୀ ହରଚଣ୍ଡୀ ସାହି ଆଖଡ଼ାରୁ ଇନ୍ଦ୍ର ହାତୀ ସିଂହଦ୍ୱାର ସମ୍ମୁଖକୁ ଆସିଥିଲା। କାଠ ଓ କନାରେ ପ୍ରସ୍ତୁତ କରାଯାଇଥିବା ଐରାବତ ହାତୀ ଉପରେ ଉପବେଶନ କରି ଇନ୍ଦ୍ର, ଚନ୍ଦ୍ର ସିଂହଦ୍ୱାର ସନ୍ନିକଟ ବଡ଼ଛତା ମଠ ନିକଟକୁ ଆସିଥିଲେ। ଭିତରଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦୋଳଗୋବିନ୍ଦ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀ ଜିଲ୍ଲାରେ ହ୍ରାସ ପାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 13 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସର୍ବାଧିକ 4 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ ମାତ୍ର ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 14, 18, 21 ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତରେ ଜଣେ, ଗୋପ ବ୍ଲକର ବୀରତୁଙ୍ଗ ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର କାକଟପୁର ପଞ୍ଚାୟତ ଅଞ୍ଚଳରେ ଜଣେ, କଣାସ ବ୍ଲକର କଣାସ ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ବଡ଼ ସିରିବିଳା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଜଣେ ସଂକ୍ରମିତ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକର ବାଲିକେରା ପଛପଳା ଓ ଧରଣୀକୁଦି ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବ। 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 37.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।